ମାନେ ମୁଁ ଗାଧେଇ ପାଧେଇକି ଆସିଯାଇଛି। ଏଠି ମୋର ଅଛି ଖାଇବା। ମୁଁ ଏଇ ପିଠା ବି କରିଦେଲୁ, ପୁର ଦେଇଛୁ ମଣ୍ଡା ପୁର ଦିଆହେଇଛି। ତା ସହିତ ଏଠି ମଟର ଆଳୁର ତରକାରୀ, ନାଇଁ ଆଳୁ ପଡ଼ିନି, ଖାଲି ମଟର ଘୁଗୁନି ସହିତ କାକେରା। ଏଟା ବି ପୁର ଦିଆହେଇଛି। ତ ବଢ଼ିଆ ହେଇଛି। ଗ୍ୟାସ୍ ଲଗାଉଛି କଳା ଏପଟେ ଶିଶି କରିଦେଲାଣି। ଗି ଗି ଏ ଗି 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 ଗି। ଡୁଡୁଲୁ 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 ଡୁଡୁଲୁ, କାହିଁକି ରେ? କିଏ କିରେ ଡୁଡୁଲୁ?
ଏତେ ପାଉଡର କାଟି ଦେଇଛ।
ୟସ୍।
ମୁତି ସାରିଲାଣି।
ୟସ୍, ମୁହଁରେ ଲଗେଇଦେ ଆଗ।
ରହ, ଟିକେ କଳା ନାଟ ପାଟ କରିଦେଇଛି।
ହଁ, ସେଇଆ ପା କହୁଛି।
ଏତେ ପାଉଡର ୟାକ୍ତା ମକ୍ତା ହେଇଯିବନି? କୋଉ ଟିକେ ମାରିଦେଲେ ସିନା ଜାଣନ୍ତା।
ଅଣ୍ଟାରେ, ଅଣ୍ଟାରେ ମାରିଦେ।
ତ ହେଇଗଲାଣି।
କଣ କହୁଛି? ଆଇ ଏ ଆଇ ଆଇ, କଣ କରୁଛୁ? ହେଁ, ହସୁଛି। ଏ ବୋପାଲୋ, କି ହସ! ଚାଲ ଯିବା ଅଜା ପାଖକୁ, ଚାଲ ଅଜାଙ୍କ ପାଖକୁ ଯିବା।
ୟା ଧନ।
ଏ ତୁ ନେଇପାରିବୁନି। ସେ କେମିତି ଉଠୁଛି, ସେ କେମିତି ଉଠି ଯାଉଛି। ସେ କେମିତି ଉଠି ଯାଉଛି ମାମୁଁ ପାଖକୁ ଯିବ ବୋଲି। ଧ ପକା। ଏ ଜାଣି ଶୁଣିକି ଡ୍ୟାନ୍ସ କରୁଛି।
ଛାଡ଼େ ଛାଡ଼େ, ହେ କଣ ସାର୍ଟ ଓଦା କରିଦେଇଛି।
ଓଦା କରିଦେଇଛି। ଏ ସାଙ୍ଗେ ସାଙ୍ଗେ ପିନ୍ଧିଲା, ସାଙ୍ଗେ ସାଙ୍ଗେ ଓଦା କଲା। ବଡ଼ ଦୁଷ୍ଟଟା ହଉଛି। ଚାଲ ଚାଲ ଯିଆ, ଅଜାଙ୍କୁ ଦେଖିଆ। ମାଛ ଦେଖି ଦେଖି ଯାଉଛି। ଦୁଷ୍ଟଟା ତ ଆଉ। କୋଉଠି କଣ ଅଛି ଦେଖି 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 ଯିବି ଆଉ। ଏଇଠି ଦେଖେ ୟସ୍, ଦେଖେ କଣ ବାଜିବ। ଫଟୋ ଫଟୋ, ସେ ଫଟୋ ଦେଖୁଛି।
ଟେକନି।
କଣ କିରେ ପୁଅ, କାହା ପାଖରେ ଅଛୁ? ହେଁ, ଏ ଆଉଛି ତୋ ପାଖକୁ। ହେ ବୋପାଲୋ।
ନା।
ତୁ ଥା ସେଇଠି, ଆଇ କାମ କରିବ ରୋଷେଇ। ତ ହାଇ ସାଙ୍ଗମାନେ, ଯେମିତିକି ଆପଣମାନେ ତ ଜାଣିଥିବେ, କାଲି ଘରକୁ ଯିବାର ଥିଲା ମୋର ଶାଶୁଘରକୁ, କିନ୍ତୁ ମୁଁ ଯାଇପାରିନି, କାହିଁକିନା ଯେହେତୁ ଭାଇ ବ୍ୟସ୍ତ ଥିଲେ ତାଙ୍କର ଡ୍ୟୁଟିରୁ, ତ ସିଏ ନେବାକୁ ଆସିପାରିଲେନି। ଆଉ ସିଏ ଡ୍ୟୁଟିରୁ ଫେରୁ ଫେରୁ ରାତି 11ଟା ହେଇଗଲା, ଆଉ ଏତେ ରାତିରେ କ'ଣ ଯିବି? ତ ଆଜି ହେଉଛି ମଙ୍ଗଳବାର, ତ ମଙ୍ଗଳବାର ତ ଯାଆନ୍ତିନି, କାଲି ଯିବୁ। କାଲି ପୁଅକୁ ନେଇକି ହସ୍ପିଟାଲ ଯିବାର ଅଛି, ତ ହସ୍ପିଟାଲ କାମ ସାରିକି ଯିବୁ ହେରି।
ତ ମୁଁ ଏବେ ଛାତ ଉପରେ ବୁଲୁଛି। ଛାତ ଉପରୁ ଆପଣମାନଙ୍କୁ ଭିଉଟା ଦେଖେଇବି ଆମ ଦାଣ୍ଡ ପଟଟା କେମିତି। ଏପଟ ତ ବାରିପଟ ସବୁବେଳେ ବୁଲିଲା ବେଳେ ଆପଣ ଦେଖୁଛନ୍ତି। ତ ଏବେ ମୁଁ ଦେଖେଇବି ଯଦି ଦାଣ୍ଡ ପଟଟା ଦେଖିପାରୁଥିବେ, ଏଠି ଗୋଟେ ବହୁତ ହି ସୁନ୍ଦର ମନ୍ଦିରଟେ ଅଛି। ମନ୍ଦିରରେ ଏବେ ହେଉଥିଲା ଗୀତା ଯଜ୍ଞ, ତାପରେ ଭାଗବତ ପାରାୟଣ କାର୍ତ୍ତିକ ମାସ ସାରା। ଡଙ୍ଗା ଛଡ଼ା ପୂର୍ଣ୍ଣମୀରେ ବି କିଛି ନା କିଛି ହେବ। ତ ଏଇ ମନ୍ଦିରଟା ହେଉଛନ୍ତି ଚୈତନ୍ୟ ନିତ୍ୟାନନ୍ଦଙ୍କ ମନ୍ଦିର। ଆଉ ଏଇଠି ହୁଏ ସବୁ ବର୍ଷ ଅଷ୍ଟପ୍ରହରୀ। ଆଉ ସେପଟକୁ ଅଛନ୍ତି ହନୁମାନଙ୍କ ମନ୍ଦିର। ତ ଗାଁ ଏଇଟା ଦ୍ୱିପହର ସମୟ, ପୁରା ସୁନସାନ। ତ ଦେଖିପାରୁଥିବେ ଘରଟା କେଉଁ ଜାଗାରେ ଆମର, ପୁରା ଗାଁ ଭିତରେ ଦାଣ୍ଡ ପଟଟା। ଆଉ ଏପଟୁ ଏପଟକୁ ଛାତ, ଗୋଟିଏ ଛାତ କନେକ୍ଟ ହେଇଯାଇଛି। ଦାଣ୍ଡପଟ କହିଲେ ଦାଣ୍ଡପଟ ଘର ଯେଉଁଟା ହେଇଛି ଏଇ ଜଏଣ୍ଟ, ଆଉ ସେଇଠୁ ସେତକ ଆଉ ଗୋଟେ ଜଏଣ୍ଟ, ଦୁଇଟା ଛାତକୁ ଆମର ଏକାଠି କରାହେଇଯାଇଛି। ଆଉ ଆପଣମାନେ ତ ଏପଟ ବାରି ତ ସବୁବେଳେ ଦେଖୁଛନ୍ତି, ମୁଁ ବ୍ଲଗ୍ରେ ଦେଖାଉଛି। ଏଇଠି ଆମର ଗେଣ୍ଡୁ ଗଛ ଲାଗିଥିଲା, କେତେ ସୁନ୍ଦର ଫୁଲ ଫୁଟି ଯାଇଛି ଦେଖନ୍ତୁ, କେତେ ସୁନ୍ଦର ଫୁଲ ଫୁଟି ଯାଇଛି। ସେଥିରେ ଫୁଲ ଗଛ ଦେଖିଲେ ମୋତେ ବହୁତ ବଢ଼ିଆ ଲାଗେ, କିନ୍ତୁ ମୋତେ ଟାଇମ୍ ନାହିଁ ବୋଲି ମୁଁ ସେଠି କିଛି କରିପାରୁନି। ଯେତେବେଳେ ଟାଇମ୍ ହେବ ସିଓର ମୁଁ ସେଠି କିଛି ନା କିଛି ଫୁଲ ଗଛ ହେରିକା ଲଗାଲଗି କରିବି। ଏଇଟା ଜୁଆଣି ପତ୍ର, ଜୁଆଣି ଗଛ। ତ ଦାଣ୍ଡ ପଟଟା ଯଦି ଆପଣମାନଙ୍କୁ ମୁଁ ଦେଖେଇ, ବାରିପଟଟା ଯଦି ଆପଣମାନଙ୍କୁ ଦେଖେଇବି, ଏଇଠି ଦେଖନ୍ତୁ, ଏଇଠୁ ଗେଟ୍ ଯାଇକି ସେଠି, ଗେଟ୍ ଯାଇକି ଏଠି, ଏଇଟା ତ କେମିତି କିଛି ଭାଇଙ୍କ କାମ ଯୋଗୁଁ ମୋତେ ଆଉ ଗୋଟେ ଦିନ ରହିବାକୁ ଚାନ୍ସ ମିଳିଗଲା। ଖୁସି ତ ମୁଁ, ମୋତେ ଖୁସି ତ ଲାଗିବ ଯେତେବେଳେ ବି ମୋତେ ଏଠି ରହିବାକୁ ଚାନ୍ସ ମିଳିବ, ମୋତେ ତ ବହୁତ ଖୁସି ଲାଗିବ, କାହିଁକି ନା ଘର ତ ଘର। ତ ଏମିତି କିଛି ଚାଲିଛି ବର୍ତ୍ତମାନ। ଆଉ ବାକି ଦେଖେଇବି ଯାହା ଯାହା ହେବ ଘରେ। ଘରକୁ ଆସିଲେ ମୋତେ ବହୁତ ଫ୍ରି ମିଳେ, ମୁଁ ଆରାମ ସେଇଠି ମନ ଇଚ୍ଛା ବୁଲିକି ଭିଡ଼ିଓ ଯାହାର ନାହିଁ ତାର କରିପାରୁଛି। ତ ସେଠି ତ ଆପଣମାନେ ଖାଲି ମୋତେ ମୋ ରୁମ୍ରେ ହିଁ ଦେଖୁଥିବେ। ଆଉ ଏମିତି କିଛି ଚାଲିଛି। ୟସ୍କୁ ଧରିଛନ୍ତି ମୋ ବାବା, ଆଉ ବୋଉ କରୁଛି ରୋଷେଇ। ମୋର କିଛି ନାହିଁ, ମୁଁ ଖାଲି ବୁଲୁଛି ସେଠି। ଦିନ ସାରା ମୋତେ ଖାଲି ୟସ୍ର କେୟାର ନେବାକୁ ପଡ଼େ। ଏଠି ମୁଁ ୟସ୍କୁ ଛାଡ଼ି ଦେଇକି ଆରାମସେ ବୁଲୁଛି, ଆଉ ସିଏ ଏତେ କମ୍ଫର୍ଟେବୁଲ୍ ଯେ ସିଏ ମୋତେ ଛାଡ଼ିକି ଆରାମସେ ରହିଯାଉଛି ଅଜା ଆଈଙ୍କ ପାଖରେ। ସେଠି କିନ୍ତୁ ସେଇଟା ହେଇପାରୁନି, ସେ କାହା ପାଖେ ବି ରହିପାରୁନି, ତାର ଖାଲି ମାମା ଆଉ ବାବା ଦରକାର। ତ ଏମିତି ଏବେ ଚାଲିଛି। ଆଉ ଖାଇବା ଟାଇମ୍ ହେଇଗଲାଣି, ବୋଉ କ'ଣ ରୋଷେଇବାସ କରୁଛି। ତ ବିନା ପିଆଜ ରସୁଣ ପଞ୍ଚୁକ ପାଇଁ ହେୟାର ୱାଶ୍ କରିଥିଲି, ଆଉ ହେୟାର ୱାଶ୍ କରିଥିଲି, ଚୁଟି କୁଣ୍ଡେଇଥିଲି, ହେଲେ ୟସ୍ ଟାଣି ଉଟାଣିକି ଇଏ କରିସାରିଲାଣି। ଏବେ ଭାବୁଛି ତେଲ ଲଗେଇବାକୁ ପଡ଼ିବ, ନହେଲେ ତ ଚୁଟିର ଯେଉଁ ଅବସ୍ଥା ୟସ୍ କରୁଛି।